କି ପାସୱାନ ଯୋଉଟା ନା, ପବନ, ହଁ, ପବନ ସିଏ ଆସି ତାର ଆସିବି ସର୍ଟଲିଷ୍ଟ କରୁଛି।
ତୁ ଏଇଠିକି ଆସିଲୁ।
ଆମ ସମ୍ବଲପୁର ପ୍ରେସିଡେଣ୍ଟ ଥିଲେ, ବୁଝିପାରୁଛନ୍ତି? ସମ୍ବଲପୁର ସାହେବ କହିଲେନି, ମୁଁ ତାକୁ ମେମ୍ବର ଥିଲି। ଆଜ୍ଞା ଦେଖନ୍ତୁ, ଆପଣ ନୀତି ନିୟମ ଜାଣିଛନ୍ତି, 12ଟାରେ ପହଞ୍ଚିବେ, ଅଫିସରେ ପହଞ୍ଚିବେ, ହେଲା।
ତ ଏଇଟା ହେଲା ସମଲେଶ୍ୱରୀ ଠାକୁରାଣୀ। ତ ମୁଁ ତ ଯାଇ ଯିବିନି ଭିତରକୁ।
ଆମର ସବୁ କରୁଛ ନା ନାଇଁ? କରୁଛନ୍ତି। ଫୁଲ ବର୍ତ୍ତମାନ କରିଥାନ୍ତି, ଆଉ ଦେଖିପାରିନି। ମନ୍ଦିର ଆଗୁଆ ଉଠିଗଲ ଝିଅ, ଆଗୁଆ ଉଠି। ତୁ କିଛି ଭିଡ଼ିଓ କରିପାରୁନୁ ନା? ବାଡ଼େଇବେ ତୋତେ ଆଉ। ନାନାକୁ ଦେଇଦେ, ନାନାକୁ ଦେଇଦେ, ଦେଇଦେ। ତୋର ସୁଟିଂ କରିବ, ତୋର ଦେଖାଯାଉନି, ତୋର ଦେଖାଯାଉନି। ଯିବେ ଟିକେ, ଆସୁନୁ, ନେଇଯା ତାକୁ, ନଉନୁ। ଆରେ ଦଉନୁ ନାନାକୁ। ଆରେ ମୋବାଇଲ, ଝିଅ, ମୋବାଇଲଟା ଦେ। ନନା ପାଟି କରିବେ, ନନା ପାଟି କରିବେ। ମୋବାଇଲଟା ଦଉନୁ। ମାଲୋ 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 ମାଲୋ, ବଢିଆ ଲାଗୁଛି। ଉପରକୁ ଉପରକୁ ଦେଖାଯାଉନି ରେ।
ତାର ମୋବାଇଲ ଧରିନି ଆଣି।
କେତେ ଖଡ଼ା କରା ବଢିଆ ଉଡୁନାହାନ୍ତି।
निकल जा रहे थे।
ପୁଣି ବସି ବସି 50 के दोनों।
ଭିଡ଼ିଓ ହେଲା।
ଆଉ ଆସିଥିଲେ ଦେଖ, ନ ଦେଖିଥିଲେ ଭଲ ଲାଗିନଥାନ୍ତା।
ସମୟ ହେଲା ପରେ।
ହଁ, ଫେମସ୍। ଦେଖ, ତମେ ବାହାରୁ ଆସି ଦର୍ଶନ କରୁଛ, ଆମେ ଏଇଠି ଥାଇକି ଦର୍ଶନ କରିପାରୁନୁ। କେଡ଼େ ପାପି। ଦୋକାନ ବନ୍ଦ ହେଇଯାଇଥିଲା, ପଳେଇଥିଲେ, ପୁଣି ଯାଉଥିଲେ, ତାଙ୍କୁ ଡାକିକି ନେଇକି ଆସିଲେ। ମାଛ ଫାଛ ସବୁ ସରିଗଲାଣି ନା?
ମାଛ ଖାଲି ପିସ୍ ଗୋଟେ ଅଛି। ଆଦେ ଦଉଛେ।
ଲେଟ୍ ହେଇଗଲାଣି ତ ସେଥିପାଇଁ ଆମର ଏବେ ଚାଲିଛି ଏଇଟା। ଭାଉଜ ଆମର ବଢ଼ିଆ ବଢ଼ିଆ ରୋଷେଇ ଜାଣିଛନ୍ତି, ଛାଣିକି ରଖିଛନ୍ତି। ତ ଏପଟେ ଡାଲି ବସିଛି। ଆଜି ବହୁତ ଲେଟ୍ ହେଇଗଲା ଆମର। ମୁଁ ତ ଦର୍ଶନ କଲିନି, ମୁଁ ପଳେଇ ଆସିଲି ବାହାରେ ଠିଆ ହେଇକି।
ଭାତ ହେଇଗଲାଣି ଆମର, ଡାଲି ହେଇଗଲାଣି, ଡାଲି ହେଇଗଲାଣି ଆମର। ଏବେ ଆଳୁ ଭର୍ତ୍ତା ହେବ, ତାପରେ ପନିର ତରକାରୀ ହେବ, ତାପରେ ଚୁଙ୍ଗୁଡ଼ି ତରକାରୀ ହେବ। ଫୁଟଣ ପକେଇଥିଲି। ଇଏ ଆମର ସ୍ପେଶାଲ ଆଳୁ ଭର୍ତ୍ତା କରିବା।
କ୍ୟାସ୍।
କେତେ ଦେଲୁ, ଟିକେ ଟେଷ୍ଟ କରିବା, କେମିତି ଲାଗୁଛି।
ଟେଷ୍ଟ କରିବୁ। ଲୁଣ କଣ ପକେଇ ଟିକେ, ଲୁଣ ଯଦି ଠିକ୍ ପକେଇ ଠିକ୍, ଅଲଣା ହେଲେ ଅଲଣା।
ସେ କବିତା ଲୁଣ ପକେଇଛନ୍ତି।
କବିତା ଲୁଣ ଠିକ୍।
ହଁ, ସେ
ଘୋଡ଼େଇବ କି?
ନା। ସବୁ ପକେଇବା ତ?
ନା ନା।
ଅଧା ଅଧା ହେଇଯିବ।
ଚୁଙ୍ଗୁଡ଼ିଟା ଭଲ ସ୍ମେଲ୍ ତାର ନା?
ବାସ୍ନାଟା ବଢ଼ିଆ। ତାଙ୍କର ସ୍କ୍ରିନ୍ ଟଚ୍ ମୋବାଇଲ କି? ଗରମ ମସଲା କୋଉଠି ଅଛି?
କଞ୍ଚା ଲଙ୍କା ଗୋଟା ଗୋଟା ପକେଇ ଦଉନ ଦୁଇଟା।
କଞ୍ଚା ଲଙ୍କା ରାଗ ହେଇଯିବନି? ଶୁଖିଲା ଲଙ୍କା ବାଟିଥିଲ କି?
ହଁ, ଦୁଇଟା ବାଟିଥିଲି।
ଆଉ ରାଗ ହେଇଯିବ।
ହୁଁ, ରାଗ ହେଇଯିବ।
ମୋ ଲଙ୍କା ଗୁଡ଼ା ରାଗ ନାହିଁ କି?
ରାଗ ଲାଗୁନି, ଦେଖୁଛ?
ନା, ଦିଟା କଞ୍ଚା ଲଙ୍କା ଛାଡ଼ିଦିଅ ନହେଲେ।
ସେପଟେ ଦିଅ। ଇ ବାପରେ, ଏଇ ଘର ଦ୍ୱାର କି ଅବସ୍ଥା!
ଏଇ କବିତା, ତୁ ଆଜି ଗୋଟେ ଭିଡ଼ିଓ କରିବୁ, ପୁରା।
ଆଣ୍ଟି, ଖାଇବା ଦେଖ।